ଶୀତ ଅଧିବେଶନର ତୃତୀୟ ଦିନରେ ଚାଲିପାରିଲାନି ବିଧାନସଭା ଗୃହ କାର୍ଯ୍ୟ। ଆଜି ବି ବିରୋଧୀ ଜୋରଦାର ହଙ୍ଗାମା କରିବା ସହ ବାଚସ୍ପତିଙ୍କ ପୋଡିୟମ ପାଖକୁ ଯାଇ ପ୍ଲାକାର୍ଡ ଧରି ପ୍ରତିବାଦ କରିବାରୁ ପ୍ରଶ୍ନ କାର୍ଯ୍ୟ ସମ୍ଭବ ହୋଇନଥିଲା। ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ଆଦିବାସୀଙ୍କ ଜମି କିଣାବିକା ପ୍ରସଙ୍ଗରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଦାବିରେ ହୋହାଲ୍ଲା କରିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଆଜି ମଧ୍ୟ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ରଖିଛନ୍ତି ମୁଲତବୀ। ଆଜି ଗୃହରେ ଜଳ ସମ୍ପଦ, ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା, କ୍ରୀଡ଼ା ଓ ଯୁବ କଲ୍ୟାଣ, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, ପରିବହନ ବିଭାଗର ପ୍ରଶ୍ନକାଳ ରହିଥିଲା। ଏହାଛଡ଼ା ବିଧାୟକମାନେ ମଧ୍ୟ ଭିନ୍ନ ପ୍ରଶ୍ନ ପଚାରିଥାନ୍ତେ। କିନ୍ତୁ ଗତକାଲି ଭଳି ଆଜି ମଧ୍ୟ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଗୃହକୁ ଚଳାଇ ଦେଇନଥିଲେ। ରାଜନୈତିକ ସ୍ୱାର୍ଥକୁ ଢାଲ କରି ଲୋକଙ୍କ କଥା ଆଲୋଚନା ହେବାକୁ ଦେଉନଥିଲେ। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଧାନସଭା ମଧ୍ୟଭାଗକୁ ଆସି ହଟ୍ଟଗୋଳ ଓ ନାରାବାଜି କରି ବାଧା ସୃଷ୍ଟି କରିଥିଲେ। ଏହି ଅଧିବେଶନର ପ୍ରଥମ ଦିନରୁ ହିଁ ବିରୋଧୀ ଆଦିବାସୀଙ୍କ ଜମି ପ୍ରସଙ୍ଗକୁ ମୁଦ୍ଦା କରି ଗୃହ ଚଳାଇ ଦେଉନାହିଁ, ଯେଉଁ କାରଣରୁ ବିଧାନସଭାର ଏହି ଅଧିବେଶନ ଅଚଳାବସ୍ଥା ହୋଇଛି। ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହର ମଧ୍ୟଭାଗରେ ବିରୋଧୀଙ୍କ ହଟ୍ଟଗୋଳ ଓ ହୋହାଲ୍ଲା ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ପ୍ରଥମେ ପୋଡିୟମ ତଳେ ବିରୋଧୀଙ୍କ ହଙ୍ଗାମା କାରଣରୁ ଗୃହକୁ 12ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ପରେ ଗୃହ କାର୍ଯ୍ୟ ଆରମ୍ଭରୁ ପୁଣି ଥରେ ବିରୋଧୀଙ୍କର ସମାନ ଆଭିମୁଖ୍ୟ ଦେଖିବାକୁ ମିଳିଥିଲା। ଫଳରେ ଗୃହକୁ ଆଉ 45 ମିନିଟ୍ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଗୃହ କାର୍ଯ୍ୟ ଯେପରି ସ୍ୱାଭାବିକ ହେବ, ସେଥିପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା। କିନ୍ତୁ ବାଚସ୍ପତି କରିଥିବା ସର୍ବଦଳୀୟ ବୈଠକ ମଧ୍ୟ ହୋଇଥିଲା ବିଫଳ। ବିଧାନସଭାର ଏହି ଗୃହ କାର୍ଯ୍ୟକୁ 3 ଦିନ ବିତି ଯାଇଥିଲେ ମଧ୍ୟ ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ତେବେ ବିରୋଧୀ ଆଗକୁ ରାଜ୍ୟବାସୀଙ୍କ ବିକାଶ କଥା ଆଲୋଚନା କରିବ ନା ରାଜନୈତିକ ସ୍ୱାର୍ଥ ଲାଗି ଗୃହକୁ ଚଳାଇ ଦେବ ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।